ଖବରକୁ ଆସିବା। ସଂସଦରେ ଭିନେଶ ଫୋଗଟ ପ୍ରସଙ୍ଗ ଉଠିଛି। ଲୋକସଭାରେ ବିବୃତି ରଖିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ। ଗୃହକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କହିଛନ୍ତି, କାହିଁକି ଅଯୋଗ୍ୟ ଘୋଷିତ ହୋଇଛନ୍ତି ଭିନେଶ, ସରକାର ଏହାକୁ ନେଇ କଣ କରୁଛନ୍ତି, ଗୃହକୁ ଅବଗତ କରିଛନ୍ତି ମାଣ୍ଡଭ୍ୟ। ସକାଳେ ଭିନେଶଙ୍କ ଓଜନ ଦୁଇଥର ମାପ କରାଯାଇଥିଲା। ଭିନେଶଙ୍କ ଓଜନ 50 କେଜି 100 ଗ୍ରାମ ହୋଇଥିଲା। ଏହାକୁ ନେଇ ଭିନେଶଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଅନ୍ତର୍ଜାତୀୟ ଅଲିମ୍ପିକ ସଂଘ ନିକଟରେ ଅଭିଯୋଗ କରିଛି ଭାରତ। ଅଲିମ୍ପିକ ସଂଘର ସଭାପତି ପିଟି ଉଷାଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଅଲିମ୍ପିକ ସଂଘ ଆଇଓଏ ନିକଟରେ ଅଭିଯୋଗ କରିଛି। ଅନ୍ତର୍ଜାତୀୟ କୁସ୍ତି ମହାସଂଘ ନିକଟରେ ଅଭିଯୋଗ କରାଯାଇଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ବିବୃତି ପରେ ସଂସଦରେ ହଙ୍ଗାମା ଦେଖିବାକୁ ମିଳିଛି। ଉଚ୍ଚସ୍ତରରେ ପ୍ରସଙ୍ଗ ଉଠାଇବାକୁ ବିରୋଧୀ ଦାବି କରିଛନ୍ତି। ଯେତେବେଳେ ଗୃହରେ ଏହି ପ୍ରସଙ୍ଗ ଉଠିଛି ଏବଂ ବିରୋଧୀ ଦେଖିବା କି କହିଛନ୍ତି, ଆକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କାହିଁକି ନା ଯେତେବେଳେ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, କାହିଁକି ଦୁଇ ଦୁଇ ଥର ମାପ କରାଯାଇଥିଲା ଏବଂ 50 କିଲୋ 100 ଗ୍ରାମ, ଅର୍ଥାତ୍ ଅଧିକ ଦେଖିବା କି 100 ଗ୍ରାମ ଓଜନ ହୋଇଥିଲା ଏବଂ ଏ ନେଇ ଆଇଓଏ ନିକଟରେ ଅଭିଯୋଗ କରିଛି ଭାରତ। ଭାରତ ନିଜର ଦାବି ମଧ୍ୟ ରଖିଛି। ଭାରତୀୟ ଅଲିମ୍ପିକ ସଂଘ ଆଇଓଏ ନିକଟରେ ଦାବି ମଧ୍ୟ କରିଛି ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଛନ୍ତି। ଯେତେବେଳେ ଅଲିମ୍ପିକ୍ସ ଫାଇନାଲ ପାଇଁ ଭିନେଶ ଫୋଗାଟ ଅଯୋଗ୍ୟ ଘୋଷିତ ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ମଧ୍ୟ ଦାବି ହୋଇଛି। ବିରୋଧୀ ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଅଖିଳେଶ ମଧ୍ୟ କହିଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, କାହିଁକି ନା ଯେଉଁଭଳି ଭାବରେ ମାତ୍ର 100 ଗ୍ରାମ ପାଇଁ ଯେଉଁଭଳି ସ୍ଥିତି ଦେଖିବାକୁ ମିଳିଲା ଏବଂ ଅଲିମ୍ପିକ୍ସର ମେଡାଲରୁ ବଞ୍ଚିତ ହେଲେ ଭିନେଶ ଫୋଗଟ, ଏହାର ଦେଖିବା କି କ୍ରୀଡ଼ାମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
7 अगस्त 2024 को 50 किलोग्राम महिला कुश्ती के लिए वजन का निर्धारण 7 बज के 15 मिनट और 7 बज के 30 मिनट पेरिस समय के अनुसार रेपोचेज और फाइनल में भाग लेने वाले पहलवानों के लिए किया गया था। विनेश का वजन 50 किलो 100 ग्राम पाया गया, इसलिए वे स्पर्धा के लिए अयोग्य घोषित की गई। इस मामले को लेकर भारतीय ओलंपिक संघ ने अंतर्राष्ट्रीय कुश्ती संघ से कड़ा विरोध भी दर्ज किया है। नेशनल भारतीय ओलंपिक संघ की अध्यक्षा पीटी उषा भी अभी पेरिस में है। प्रधानमंत्री जी ने स्वयं उसके साथ बातचीत करके उचित कार्यवाही करने के लिए, उचित एक्शन लेने के लिए भी उसको कहा गया है। विनेश मंगलवार 6 अगस्त को 3 मुकाबले जीतकर 50 केजी रेसलिंग ओलंपिक में फाइनल में पहुंचने वाली पहली भारतीय महिला रेसलर बनी थी। सेमीफाइनल में उन्होंने क्यूबा की पहलवान गुजमान लोपेजी को, क्वार्टर फाइनल में यूक्रेन की ओक्साना लिवाच और प्री क्वार्टर फाइनल में वर्ल्ड चैंपियन जापान की यूई सुसाकी को 3-2 से मात दी थी और बिना किसी रैंक के अंतिम।
ଯେତେବେଳେ ଆପଣ ଶୁଣୁଥିଲେ, ଗୃହରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ଅଶ୍ୱିନୀ ସାହୁ ଫୋନ୍ ଲାଇନ୍ ଅଛନ୍ତି। ଅଶ୍ୱିନୀ, ଯେତେବେଳେ ଦେଖିବେ କି ଏଭଳି ଘଟଣା ଘଟିଲା ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ପିଟି ଉଷାଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ ପୁନର୍ବିଚାର କରିବାକୁ ମଧ୍ୟ ବିଭିନ୍ନ ମହଲରେ ଦାବି ମଧ୍ୟ ହେଉଛି, କିନ୍ତୁ ଗୃହରେ ୟାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଅଶ୍ୱିନୀ।
ନିଷ୍ପତ୍ତି ଆସିଛି, ଭିନେଶ ଫୋଗଟଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହାକୁ ନେଇ ସାରା ଦେଶରେ ବର୍ତ୍ତମାନ ପୁରା ଯିଏ ଶୁଣୁଛନ୍ତି ସେ ସ୍ତବ୍ଧ, କାରଣ ଭାରତ ହାତରେ ଏକ ସୁନା ପଦକ ଥିଲା ବୋଲି କୁହାଯାଇପାରେ। ତିନି ତିନି ଜଣ ଚାମ୍ପିୟନଙ୍କୁ ପରାସ୍ତ କରି ଯେତେବେଳେ ଭିନେଶ ଫୋଗଟ ଯାଉଛନ୍ତି ଫାଇନାଲ ଖେଳିବା ପାଇଁ ଏବଂ ଠିକ ଫାଇନାଲ ଖେଳ ପୂର୍ବରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଉଛି, ଯିଏ ଶୁଣୁଛି ସେ ସ୍ତବ୍ଧ। ଆଉ ସଂସଦରେ ଏହାକୁ ନେଇକି ବର୍ତ୍ତମାନ ପ୍ରସଙ୍ଗ ଉଠିଛି। ସଂସଦରେ ବିରୋଧୀ ଦଳ ଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି। ୟାରି ଭିତରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଆଜି ଯୋଉ ମନ୍ତବ୍ୟ ରଖିଛନ୍ତି, ସେ ସ୍ପଷ୍ଟ କରିଛନ୍ତି ଯେ ଘଟଣା କେମିତି ହେଇଥିଲା, କଣ ହେଇଥିଲା, ଏଥିରେ ସରକାର କଣ କଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ଯଦି ଆମେ ଦେଖିବା, ସଂକ୍ଷେପରେ କେବଳ ଆପଣଙ୍କୁ ସୂଚନା ଦେବି ଯେ ମନସୁଖ ମାଣ୍ଡବ୍ୟ ଗୃହରେ ଯୋଉ ବୟାନ ରଖିଛନ୍ତି, ସେ କହିଛନ୍ତି ଯେ ଭିନେଶ ଫୋଗଟଙ୍କର ଆଜି ଦୁଇଥର ଓଜନ ମାପ ହେଇଛି। ଏ ଓଜନ ମାପ 50 କେଜି 100 ଗ୍ରାମ ତାଙ୍କର ରହିଛି, ଅର୍ଥାତ୍ 50 କେଜି 100 ଗ୍ରାମ, ଯୋଉ 100 ଗ୍ରାମ ଅଧିକ ହୋଇଛି, ଏହି କାରଣରୁ ତାଙ୍କୁ ଅଲିମ୍ପିକ ଆସୋସିଏସନ ଯେ ରହିଛି, ସଂଘ ରହିଛି, ସେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛି। ଅର୍ଥାତ୍ ବର୍ତ୍ତମାନ ଆଉ ଆଗକୁ ଖେଳିପାରିବେ ନାହିଁ ସୁନା ପଦକର ମ୍ୟାଚ ଭିନେଶ ଫୋଗଟ। କିନ୍ତୁ ବିରୋଧୀ ଏହାକୁ ନେଇକି ଯୁକ୍ତି କରିଥିଲେ ଯେ ସରକାର ଏହାକୁ ନେଇ କଣ କଣ କରିଛନ୍ତି। ଯଦି ଦେଖିବା ତମାମ ପ୍ରସଙ୍ଗ ଆଜି ଦିନ ଯାକର ଯେବେଠାରୁ ଏଇ ଘଟଣା ଆସିଲାଣି, ଏଥିରେ ପ୍ରଧାନମନ୍ତ୍ରୀ ମୋଦି ପିଟି ଉଷାଙ୍କ ସହିତ କଥା ହୋଇଛନ୍ତି। ପିଟି ଉଷା ବର୍ତ୍ତମାନ ଭାରତୀୟ ଅଲିମ୍ପିକ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହୋଇଛନ୍ତି। ବର୍ତ୍ତମାନ ଭାରତ ଏହାକୁ ନେଇ ଅଲିମ୍ପିକ କୁସ୍ତି ମହାସଂଘ ନିକଟରେ ଅଭିଯୋଗ କରିଛି ଏବଂ ଅଲିମ୍ପିକ ସଂଘ ନିକଟରେ ଅଭିଯୋଗ କରିଛି।
ଯେତେବେଳେ ଅଶ୍ୱିନୀ, 50 କିଲୋଗ୍ରାମ ଫ୍ରି ଷ୍ଟାଇଲ କୁସ୍ତିରେ ହ୍ୟାଟ୍ରିକ୍ ବିଜୟ ହାସଲ କରି ଭିନେଶ ଫାଇନାଲରେ ସ୍ଥାନ ସୁରକ୍ଷିତ କରିବା ପରେ ଭାରତ ପାଇଁ ଏକ ଗର୍ବର ବିଷୟ ପାଲଟି ଯାଇଥିଲା। ମାତ୍ର ସେ ସୌଭାଗ୍ୟ ଭାରତକୁ ମିଳୁ ମିଳୁ ଅଧାରେ ଅଟକିଗଲା। ବଡ଼ କଥା ହେଉଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ପିଟି ଉଷାଙ୍କ ସହିତ କଥା ହୋଇଛନ୍ତି, ତ ଏ କ୍ଷେତ୍ରରେ ଯଦି ପୁରୁଣା ନିୟମ ନୂଆ ନିୟମକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ପ୍ରକୃତରେ ପୁରୁଣା ନିୟମ କ'ଣ ଥିଲା, ନୂଆ ନିୟମ କ'ଣ କହୁଛି?
ଯଦି ଆମେ ଦେଖିବା ପୁରୁଣା ନିୟମ ବିଷୟରେ ଯଦି ଆମେ କଥା ହେବା, ତେବେ ପୁରୁଣା ନିୟମରେ ପ୍ରଥମରୁ ଗୋଟିଏ ଦିନରେ ହିଁ ସବୁତକ ମ୍ୟାଚ୍ ହଉଥିଲା। ଅର୍ଥାତ୍ ଆପଣ ଯୋଗ୍ୟତା ପର୍ଯ୍ୟାୟ ଖେଳିବେ, ପ୍ରି କ୍ୱାର୍ଟର, କ୍ୱାର୍ଟର ଏବଂ ସେମି, ପରେ ଫାଇନାଲ ମ୍ୟାଚ୍, ଅର୍ଥାତ୍ ଗୋଟିଏ ଦିନରେ। ଏବଂ କୁସ୍ତିର ଗୋଟିଏ ବଡ ନିୟମ ରହୁଛି ଯେ ପ୍ରତ୍ୟେକ ଦିନ ଯେତେବେଳେ ଟୁର୍ଣ୍ଣାମେଣ୍ଟ ହୁଏ, ତାର ସକାଳେ ଓଜନ ମାପ କରାଯାଇଥାଏ ଏବଂ ସେଇ ଓଜନ ମାପ ଗତକାଲି ମଧ୍ୟ ହେଇଥିଲା। ଗତକାଲି ତିନୋଟି ଯାକ ଟୁର୍ଣ୍ଣାମେଣ୍ଟରେ ସେ ବର୍ତ୍ତମାନ ଯୋଉ ଆସିଲେ ପ୍ରି କ୍ୱାର୍ଟର, କ୍ୱାର୍ଟର ଏବଂ ସେମିର ମ୍ୟାଚ୍ ଯୋଉ ରହିଥିଲା, Olympic champion, European champion, Pan America ଚାମ୍ପିୟନକୁ ହରେଇକି ଫାଇନାଲକୁ ଆସିଲେ। ଏବଂ ଆଜି ଯେତେବେଳେ ମୁକାବିଲା ଥିଲା ଫାଇନାଲ ମ୍ୟାଚ୍, ଅର୍ଥାତ୍ ଏଥର ନୂଆ ନିୟମରେ ଦ୍ୱିତୀୟ ଦିନକୁ ଖେଳ ଆସିଛି। ପୂର୍ବରୁ ଯେତେ ଅଲିମ୍ପିକ ହେଇଥିଲା, ଗୋଟିଏ ଦିନରେ କୁସ୍ତିର ଫଳାଫଳ ଆସେ, ସେଇଦିନ ହିଁ ଖେଳାଳିଙ୍କୁ ପଦକ ଦିଆଯାଏ। କିନ୍ତୁ ଗତକାଲି ଯେତେବେଳେ ଓଜନ ହୋଇଥିଲା, ସବୁ କିଛି ଠିକଠାକ ଥିଲା ଏବଂ ଏଇ ରାତିକ ଭିତରେ ଯାହା ହୋଇଛି, ଗତକାଲି ଠାରୁ ଖାଦ୍ୟ ପାନୀୟ, ଶାରୀରିକ ଚାପ ଏବଂ ସେ ରାତି ସାରା ଅନିଦ୍ରା ଥିଲେ, ବିଶ୍ରାମ ନେଇନାହାନ୍ତି, ସବୁକୁ ଯଦି ଦେଖିବା ଯେ କୌଣସି କାରଣରୁ ବର୍ତ୍ତମାନ ଭିନେଶ ଫୋଗଟଙ୍କର ଓଜନ 50 କେଜିରୁ ଅଧିକ ହୋଇଛି ଏବଂ ଏହାକୁ କରେକ୍ସନ କରିବା ପାଇଁ ସମୟ ମଧ୍ୟ ମଗାଯାଇଥିଲା, କିନ୍ତୁ ଅଲିମ୍ପିକ ସଂଘ ଏହାକୁ ଦେଇନାହିଁ। ବରଂ ତା ପରିବର୍ତ୍ତେ ବର୍ତ୍ତମାନ ସେମିରେ ଯାହାକୁ ହରେଇଥିଲେ ଭିନେଶ ଫୋଗଟ, ବର୍ତ୍ତମାନ ସେ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ସୁନା ମେଡାଲ ପାଇଁ ମ୍ୟାଚ୍ ଖେଳିବେ। ତେଣୁ ବର୍ତ୍ତମାନ ଅଲିମ୍ପିକରୁ ଖାଲି ହାତରେ ଇଏ ଫେରୁଛନ୍ତି ଏବଂ ଏହାକୁ ନେଇ ମଧ୍ୟ ଏକ ସନ୍ଦେହ ପ୍ରକାଶ ପାଉଛି, କାରଣ ଏଥିରେ କୌଣସି ସୁଯୋଗ ଦିଆଗଲା ନାହିଁ ଖେଳାଳିଙ୍କୁ। ତାଙ୍କର ଯୋଉ ଯେହେତୁ ସୁନା ପଦକ ମ୍ୟାଚ୍ ଖେଳିବାକୁ ଯାଇଥିଲେ, ଫାଇନାଲ ମ୍ୟାଚ୍ ଥିଲା, ବର୍ତ୍ତମାନ ଭିନେଶଙ୍କ ହାତରେ କୌଣସି ସୁଯୋଗ ନାହିଁ।
ଯେତେବେଳେ ଅଶ୍ୱିନୀ, ଭିନେଶ ତିନୋଟି ରାଉଣ୍ଡ ପାର କରି ଫାଇନାଲରେ ପହଞ୍ଚିଥିଲେ। ସର୍ବପ୍ରଥମେ ଭିନେଶ ଜାପାନର ସୁକାକି ୟୁକି ସୁକାକିଙ୍କୁ 3-2ରେ ପରାସ୍ତ କରିଥିଲେ। ଏହାପରେ ପରବର୍ତ୍ତୀ ରାଉଣ୍ଡରେ ଆମେ ଦେଖିଲୁ ୟୁକ୍ରେନର ଓକ୍ସାନା ଲିଭାଚକୁ ପରାସ୍ତ କରିଥିଲେ ଏବଂ ଭିନେଶ ଓକ୍ସାନାଙ୍କୁ 7-5ରେ ପରାସ୍ତ କରିଥିଲେ। ତାପରେ ଭିନେଶ ସେମିଫାଇନାଲରେ ଗୁଜମାନକୁ ପରାସ୍ତ କରିଥିଲେ। ସେମିଫାଇନାଲ ମ୍ୟାଚ୍ରେ ଭିନେଶ 5-0ରେ ଆମେ ଦେଖିଲୁ କୋଉଭଳି ଭାବରେ ଚମତ୍କାର ବିଜୟ ହାସଲ କରିଥିଲେ ଏବଂ ଜିତିଥିଲେ। ତ ଆଜି ଦେଖିବା କି ଫାଇନାଲ ମ୍ୟାଚ୍ ମଧ୍ୟ ଖେଳିଥାନ୍ତେ, ତା ପୂର୍ବରୁ ଦେଖିବା କି ଏସବୁ ଘଟିଯାଉଛି। ଯେତେବେଳେ ଆକୁ ନେଇକି ଆଜି ଗୃହରେ ମଧ୍ୟ ଲୋକସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଯଦିଓ ବିବୃତ୍ତି ରଖିଛନ୍ତି କ'ଣ ହୋଇଥିଲା, କିନ୍ତୁ ବିରୋଧୀ ଆକୁ ମାନିବାକୁ ନାରାଜ। ଆକୁ ନେଇକି ଦେଶରେ ଏକ ପ୍ରକାର ଏଇଭଳି ସ୍ଥିତି ଦେଖିବାକୁ ମିଳିଲାଣି।
ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯଦି ଆମେ ଦେଖିବା ଯେ କୌଣସି ଦେଶ ପାଇଁ ମଧ୍ୟ ଏହା ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, କାରଣ ଯେତେବେଳେ ବି ଅଲିମ୍ପିକର କଥା ଆସେ, ସମସ୍ତଙ୍କର ପଦକ ଉପରେ ଆଶା ଥାଏ ଏବଂ ପଦକ ଫାଇନାଲରେ ପହଞ୍ଚିବା ପରେ ଯେତେବେଳେ ଖେଳାଳିଙ୍କୁ ପଦକ ବିଜେତା ହିସାବରେ ବର୍ତ୍ତମାନ ଧରାଯାଇଥିଲା, ବର୍ତ୍ତମାନ ଯୋଉ ଦୁଇ ଜଣ ଫାଇନାଲକୁ ଯାଇଥିଲେ, ଭିନେଶ ଫୋଗଟ ବର୍ତ୍ତମାନ ସୁନା ପଦକ ମ୍ୟାଚ୍ ଖେଳିବାକୁ ଯାଉଥିଲେ, ଅର୍ଥାତ୍ କହିବାକୁ ଗଲେ ଆମେ ସୁନା ପଦକ ଠାରୁ ଆଉ କିଛି ଘଣ୍ଟା ଦୂରରେ ଥିଲେ। ଠିକ ମ୍ୟାଚ୍ ଖେଳିବା ପୂର୍ବରୁ ବର୍ତ୍ତମାନ ତିନି ଚାମ୍ପିୟନକୁ ହରେଇଥିବା ଖେଳାଳିଙ୍କୁ ବର୍ତ୍ତମାନ ଅର୍ଥାତ୍ ମ୍ୟାଚ୍ ଖେଳିବାକୁ ହିଁ ଦିଆଗଲା ନାହିଁ କିମ୍ବା ଅପିଲ କରିକି ତାର କୌଣସି ନ୍ୟାୟ ପାଇବା ପାଇଁ ମଧ୍ୟ ସୁଯୋଗ ହିଁ ନାହିଁ। ଅର୍ଥାତ୍ କହିବାକୁ ଗଲେ ଗୋଟିଏ ପକ୍ଷରେ ଭିନେଶ ଫୋଗଟଙ୍କ ବିରୁଦ୍ଧରେ ବର୍ତ୍ତମାନ ଏଇ 100 ଗ୍ରାମର ଓଜନ ହିଁ ସବୁକିଛି ଗୋଟେ ସୁନା ପଦକର ସ୍ୱପ୍ନକୁ ପୁରା ଚୁରମାର କରିଦେଇଛି କହିଲେ ବି କିଛି ଭୁଲ ହବ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତକୁ ଇଏ ବଡ଼ ଝଟକା। ଭିନେଶ ମଧ୍ୟ ରାହୁଲ କହିଛନ୍ତି ଅଯୋଗ୍ୟ ହେବା ଦୁର୍ଭାଗ୍ୟଜନକ ଏବଂ ଅଯୋଗ୍ୟ ଘୋଷଣା ପଛରେ ଷଡ଼ଯନ୍ତ୍ର ମଧ୍ୟ ରହିଛି ଏବଂ 100 ଗ୍ରାମ ସ୍ୱପ୍ନ ଭାଙ୍ଗି ଦେଇଛି ବୋଲି କୁହାଯାଇପାରିବ ଭିନେଶଙ୍କର। ଯେତେବେଳେ ମାତ୍ର 100 ଗ୍ରାମ ପାଇଁ ଭିନେଶ ଅଯୋଗ୍ୟ ଘୋଷଣା ହୋଇଛନ୍ତି ଏବଂ ଅନ୍ୟପଟେ ଆଇଓଏ ମୁଖ୍ୟଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଥା ହୋଇଛନ୍ତି। ତ ଏ କ୍ଷେତ୍ରରେ କ'ଣ ରହୁଛି ପରବର୍ତ୍ତୀ ପଦକ୍ଷେପ, ତାପରେ ମଧ୍ୟ ନଜର ମଧ୍ୟ ରହୁଛି। କିନ୍ତୁ ଭାରତ ପାଇଁ ଯେଉଁ ସ୍ୱର୍ଣ୍ଣ ଆଶା ଥିଲା, ଆମେ ଅଶ୍ୱିନୀ କହିପାରିବା, ତାହା ସମ୍ପୂର୍ଣ୍ଣ ଭାବରେ ମଉଳି ଯାଇଛି। ଧନ୍ୟବାଦ ଅଶ୍ୱିନୀ। ତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସୁଛି, ଲୋକସଭାରେ କ୍ରୀଡ଼ାମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଭିନେଶଙ୍କ ଓଜନ 50.100 ଗ୍ରାମ ଥିଲା, ଅଲଗା ଅଲଗା ଫିଜିଓଥେରାପିଷ୍ଟ ଥିଲେ, ଯାହା କ୍ରୀଡ଼ାମନ୍ତ୍ରୀ ଗୃହରେ ବିବୃତ୍ତି ମଧ୍ୟ ରଖିଛନ୍ତି। କିନ୍ତୁ ଭିନେଶଙ୍କ ସପକ୍ଷରେ ଆମେ ଦେଖୁଛୁ ସାରା ଦେଶ ରହିଛି। କଂଗ୍ରେସ ପ୍ରତିକ୍ରିୟା ମଧ୍ୟ ରଖିଛି। ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି ଆ ପଛରେ ଷଡ଼ଯନ୍ତ୍ର ରହିଛି। ଯେତେବେଳେ 140 କୋଟି ଭାରତୀୟଙ୍କର ଆଶା ମଉଳି ଯାଇଛି, ମାତ୍ର 100 ଗ୍ରାମ ସ୍ୱପ୍ନ ଭାଙ୍ଗି ଦେଇଛି 100 ଗ୍ରାମ। ଏବଂ ଅନ୍ୟପଟେ ଭିନେଶଙ୍କ ଅଯୋଗ୍ୟ ହେବା ଦୁର୍ଭାଗ୍ୟଜନକ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଅଖିଳେଶ କହିଛନ୍ତି ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, କାହିଁକିନା ଯେଉଁଭଳି ଭାବରେ ଦେଖିବାକୁ ମିଳିଲା ସାରା ଦେଶରେ ଆକୁ ନେଇକି ଉଦ୍ବେଗ ପ୍ରକାଶ ପାଉଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାନ୍ତ୍ୱନା ଦେଇଛନ୍ତି ଏବଂ କହିଛନ୍ତି ତୁମେ ଚମ୍ପିଆନଙ୍କ ଭିତରେ ଚମ୍ପିଆନ।
ଏବଂ ଭିନେଶକୁ ସାନ୍ତ୍ୱନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗାଟ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 50 କିଲୋଗ୍ରାମ କୁସ୍ତି ଇଭେଣ୍ଟର ଫାଇନାଲ ପୂର୍ବରୁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ କରାଯାଇଛି। ଏହାପରେ ଭିନେଶକୁ ସାନ୍ତ୍ୱନା ଦେଇଛନ୍ତି PM Modi. PM Modi social media handle x-ray ଏକ ପୋଷ୍ଟ ସେୟାର କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଭିନେଶ, ତୁମେ ଚମ୍ପିଆନ ମାନଙ୍କ ଭିତରେ ଚମ୍ପିଆନ, ତୁମ ପାଇଁ ଗର୍ବ ଏବଂ ସାରା ଭାରତୀୟଙ୍କ ପାଇଁ ତୁମେ ହେଉଛ ପ୍ରେରଣା। ଆଜିର ନିଷ୍ପତ୍ତି ସମସ୍ତଙ୍କୁ ଦୁଃଖଦାୟକ ଦେଇଛି, ଶବ୍ଦରେ ଏହାକୁ ବଖାଣି ହେବ ନାହିଁ। ଦୃଢ଼ ମନୋବଳ ସହିତ ଫେରିଆସ, ଆମେ ସମସ୍ତେ ତୁମ ସହିତ ଅଛୁ ବୋଲି ପିଏମ୍ ମୋଦି ଏକ୍ସରେ ଲେଖିଛନ୍ତି। ଅନ୍ୟପଟେ ଅଖିଳେଶ କହିଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ତା ସହିତ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ଦୁର୍ଭାଗ୍ୟଜନକ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଭିନ୍ନ କ୍ରୀଡ଼ାମନ୍ତ୍ରୀ ମଧ୍ୟ କହିଛନ୍ତି, ଏନେଇ ଆଇଓଏ ପାଖରେ ଅଭିଯୋଗ ମଧ୍ୟ ହୋଇଛି। ଭିନେଶଙ୍କ ଅଯୋଗ୍ୟ ହେବା ଦୁର୍ଭାଗ୍ୟଜନକ ବୋଲି ରାହୁଲ ମଧ୍ୟ କହିଛନ୍ତି। ଆପଣ ଜାଣନ୍ତି, ମାତ୍ର 50 କେଜି 100 ଗ୍ରାମ ପାଇଁ ଯେତେବେଳେ କୁସ୍ତି ଯୋଦ୍ଧାର ଫାଇନାଲ ଫାଇଟ୍ ପୂର୍ବରୁ ଡିସ୍କ୍ୱାଲିଫାଏଡ୍ ହୋଇଛନ୍ତି ଭାରତୀୟ ରେସଲର ଭିନେଶ ଫୋଗାଟ। ଯେହେତୁ ଧାର୍ଯ୍ୟରୁ ଅଧିକ ଓଜନ ଠାରୁ ତାଙ୍କୁ ଡିସ୍କ୍ୱାଲିଫାଏଡ୍ ଘୋଷଣା କରାଯାଇଛି, ମାତ୍ର 100 ଗ୍ରାମ ପାଇଁ ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ପଦକରୁ ବଞ୍ଚିତ ହେଲେ ଭିନେଶ ଫୋଗଟ। ଗୋଲ୍ଡ ମେଡାଲ ପାଇଁ ପୁରା 140 କୋଟି ଭାରତୀୟ ଅପେକ୍ଷା କରିଥିଲେ, କିନ୍ତୁ ଏ ଖବର ଶୁଣିବା ପରେ ସେ ମଧ୍ୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହେଲେ। ଭିନେଶ ଡାକ୍ତରଖାନାରେ ଭର୍ତ୍ତି ହେଲେ ଏବଂ ସେ ନିଜର ଚେତା ମଧ୍ୟ ହରାଇଲେ। ମାତ୍ର 100 ଗ୍ରାମ ପାଇଁ ଭିନେଶ ଯେତେବେଳେ ଅଯୋଗ୍ୟ ଘୋଷିତ ହୋଇଛନ୍ତି, 140 କୋଟି ଭାରତୀୟଙ୍କର ଯେଉଁ ଆଶା ଥିଲା ଏଥର ଭିନେଶ ଫୋଗଟ ଗୋଲ୍ଡ ମେଡାଲ ଆଣିବେ, ସମସ୍ତଙ୍କ ଆଶା ଆଶାରେ ହିଁ ରହିଗଲା। ଏବଂ ଭିନେଶଙ୍କ ଓଜନ ଧାର୍ଯ୍ୟ ସୀମାଠାରୁ ମାତ୍ର 100 ଗ୍ରାମ ଅଧିକ ଅଛି, ଏଥିପାଇଁ ତାକୁ ଅଯୋଗ୍ୟ ଘୋଷଣା କରାଯାଇଛି। ଯାହା ପ୍ରତିଯୋଗିତାର ନିୟମ ରହିଛି, ପ୍ରତିଯୋଗିତାର ନିୟମ ଅନୁଯାୟୀ ଭିନେଶ ରୌପ୍ୟ ପଦକ ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ତ ଅନ୍ୟପଟେ ବିରୋଧୀ କହୁଛନ୍ତି, ଆ ପଛରେ ପ୍ରକୃତରେ ଭିନେଶ ଡିସ୍କ୍ୱାଲିଫାଏଡ୍ ହେବା ଆ ପଛରେ ଷଡ଼ଯନ୍ତ୍ର ରହିଛି। ଅଖିଳେଶ ମଧ୍ୟ ଅଭିଯୋଗ କରିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି। ତ ଅନ୍ୟପଟେ ଭିନେଶ ଫୋଗାଟ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି ଖବର ଶୁଣିକି ଏବଂ ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପିଟି ଉଷାଙ୍କ ସହିତ ପିଏମ୍ ମୋଦି ମଧ୍ୟ କଥାବାର୍ତ୍ତା ମଧ୍ୟ କରିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଏହି ଘଟଣାକୁ ନେଇକି ସାରା ଦେଶରେ ଏକ ପ୍ରକାର କ୍ଷୋଭ ଦେଖିବାକୁ ମିଳିଛି। ସମସ୍ତେ ଯେଭଳି ଭାବରେ ଭିନେଶ ଡିସ୍କ୍ୱାଲିଫାଏଡ୍ ହେବା ପରିବାର ଲୋକ ମଧ୍ୟ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏବଂ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ଠିକ୍ ପ୍ୟାରିସ୍ ଅଲିମ୍ପିକ୍ସର ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ରେସଲର ଭିନେଶ ଫୋଗାଟକୁ ଇଏ ବଡ଼ ଝଟକା ଲାଗିଛି ଆଉ ତା ସହିତ 140 କୋଟି ଭାରତୀୟଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ସେ ଡିସ୍କ୍ୱାଲିଫାଏଡ୍ ଘୋଷିତ ହୋଇଛନ୍ତି। ଭାରତ ପାଇଁ ଗୋଲ୍ଡ ଯେଉଁ ଆଶା ଥିଲା, ସୁନା ପଦକ ଆଶା ଥିଲା, ତାହା ମଉଳି ଯାଇଛି। ଏବଂ ପରିବାର ଲୋକଙ୍କ କଥା କୁହନ୍ତୁ କି ବିରୋଧୀଙ୍କ କଥା କୁହନ୍ତୁ, ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି, ଅଭିଯୋଗ ମଧ୍ୟ କରୁଛନ୍ତି। ବଡ଼ କଥା ହେଉଛି କି କହୁଛନ୍ତି ହୃଦୟ ବିଦାରକ ଖବର ଏବଂ ଆର ତଦନ୍ତ ହେବା ଦରକାର ବୋଲି ଅଖିଳେଶ ମଧ୍ୟ କହିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ତା ସହିତ ଗୃହରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି, ଯଦିଓ କ୍ରୀଡ଼ାମନ୍ତ୍ରୀ ଏହାର ବିବୃତ୍ତି ମଧ୍ୟ ରଖିଛନ୍ତି। ଯେତେବେଳେ ବିଭିନ୍ନ ଭିନ୍ନ ଭିନ୍ନ ଫିଜିଓଥେରାପିଷ୍ଟ ମାନେ ରହନ୍ତି ଏବଂ ଲଗାତାର ଭାବରେ ଓଜନ ମଧ୍ୟ ମାପ କରାଯାଏ, ଯେହେତୁ ଲୋକସଭାରେ ବିବୃତ୍ତି ରଖିଛନ୍ତି ଏବଂ ସକାଳେ ଭିନେଶଙ୍କର ଓଜନ ଦୁଇ ଦୁଇ ଥର ମାପ ମଧ୍ୟ ହୋଇଥିଲା, ଯାହା ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ଭିନେଶଙ୍କର ଓଜନ 50 କେଜି 100 ଗ୍ରାମ ହୋଇଥିଲା ବୋଲି କ୍ରୀଡ଼ାମନ୍ତ୍ରୀ ମଧ୍ୟ କହିଛନ୍ତି। କିନ୍ତୁ ବିରୋଧୀ ୟାକୁ ମାନିବାକୁ ନାରାଜ। ଭିନେଶ ଏ ଖବର ଶୁଣିକି ଅସୁସ୍ଥ ମଧ୍ୟ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ମଧ୍ୟ କରାଯାଇଛି। ଏଇଭଳି ସ୍ଥିତି ଆଜି ଦିନ ତମାମ ଏ ଖବର ଇଏ ବେଶ ଚର୍ଚ୍ଚାର, କାହିଁକିନା ସମସ୍ତଙ୍କର ଯେଉଁ ଏକ୍ସପେକ୍ଟେସନ ଥିଲା ଏଥର ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଆଣିବେ ଭିନେଶ ଫୋଗଟ, କାହିଁକିନା ତାଙ୍କର ଯେଉଁ ପ୍ରଦର୍ଶନ ଥିଲା ତାହା ଅତ୍ୟନ୍ତ ଦେଖିବା କି ଚମତ୍କାର ଥିଲା ଏବଂ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ ମଧ୍ୟ କରିଥିଲେ, ସମସ୍ତେ ଆଶାବାଦୀ ଥିଲେ ଗୋଲ୍ଡ ମେଡାଲ ନିଶ୍ଚିତ ଭାବରେ ଆମର ଆସିବ। କିନ୍ତୁ ସବୁ ଆଶା ଆମେ ଦେଖିଛୁ ଆଶାରେ ହିଁ ମଉଳି ଯାଇଛି ଏବଂ ୟାରି ଭିତରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ତ ୟାରି ଭିତରେ କ'ଣ ରହୁଛି ପରବର୍ତ୍ତୀ ପଦକ୍ଷେପ, ତାପରେ ନଜର। କିନ୍ତୁ ଭିନେଶ, ତୁମେ ହେଉଛ ଚମ୍ପିଆନ। ଯେତେବେଳେ ଭିନେଶକୁ ସାନ୍ତ୍ୱନା ଦେଇଛନ୍ତି ମୋଦି ଏବଂ ତୁମେ ଚମ୍ପିଆନଙ୍କ ଭିତରେ ଚମ୍ପିଆନ, ଅର୍ଥାତ୍ ତାଙ୍କ ମନୋବଳକୁ ଆହୁରି ବଢ଼ାଇଛନ୍ତି ବୋଲି କୁହାଯାଇପାରିବ। ଯେତେବେଳେ ହସ୍ପିଟାଲରେ ଅଛନ୍ତି ଏବଂ ତୁମେ ଚମ୍ପିଆନଙ୍କ ଚମ୍ପିଆନ କହିଛନ୍ତି। ଭାରତର ସ୍ୱର୍ଣ୍ଣ ପଦକ ଆଶା ଯେତେବେଳେ ଚୁରମାର ହୋଇଯାଇଛି, ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ଭିନେଶ ଫୋଗାଟ ଏବଂ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ କି ଆମେ କହିପାରିବା 140 କୋଟି ଭାରତୀୟଙ୍କୁ ଇଏ ଗୋଟେ ବଡ଼ ଝଟକା ଲାଗିଛି। ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭିନେଶକୁ ସାନ୍ତ୍ୱନା ଦେଇଛନ୍ତି। 100 ଗ୍ରାମ ଓଜନ ପାଇଁ, ଧାର୍ଯ୍ୟ ଓଜନ ଠାରୁ ମାତ୍ର 100 ଗ୍ରାମ ଅଧିକ ଓଜନ ପାଇଁ ଫାଇନାଲ ପୂର୍ବରୁ ଭିନେଶ ଫୋଗାଟ ଡିସ୍କ୍ୱାଲିଫାଏ ହୋଇଛନ୍ତି। 50 କେଜି ବର୍ଗ କୁସ୍ତିରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ଭିନେଶ ଫୋଗାଟ, କିନ୍ତୁ କୁସ୍ତି ଯୋଦ୍ଧା ଭିନେଶ ଫୋଗାଟକୁ ଲାଗିଛି ବଡ଼ ଝଟକା। ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ହେବାରୁ ଅଯୋଗ୍ୟ ଘୋଷଣା କରାଯାଇଛି, ଯାହାଫଳରେ ସେ ବିନା ମେଡାଲରେ ସ୍ୱଦେଶ ଫେରିବେ। ପ୍ରଧାନମନ୍ତ୍ରୀ ମୋଦି ଏହି ସମୟରେ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି ଏବଂ କହିଛନ୍ତି, ତୁମେ ଚମ୍ପିଆନଙ୍କ ଭିତରେ ଚମ୍ପିଆନ, ତୁମେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବ, ସାରା ଭାରତୀୟଙ୍କ ପାଇଁ ତୁମେ ହେଉଛ ପ୍ରେରଣା। ଆଜିର ନିଷ୍ପତ୍ତି ଦୁଃଖଦାୟକ, ଯାହାକୁ ଶବ୍ଦରେ ପରିପ୍ରକାଶ କରାଯିବ ନାହିଁ। ଦୃଢ଼ ମନୋବଳ ସହିତ ସ୍ୱଦେଶ ଫେରିଆସ, ଆମେ ତୁମ ସହିତ ଅଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏନେଇ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶଙ୍କ ପ୍ରଦର୍ଶନ ପ୍ରତ୍ୟେକଟି ଭାରତୀୟଙ୍କୁ ଉତ୍ସାହିତ କରିଛି, ଦେଶକୁ ଗର୍ବିତ କରିଛି। ଅଯୋଗ୍ୟତା ଉପରେ ଆମେ ସମସ୍ତେ ତାଙ୍କର ନିରାଶ ବାଣ୍ଟୁଥିବା ବେଳେ ଏବେ ବି ଦେଖିବା କି ଯେଉଁ ରହି 140 କୋଟି ଭାରତୀୟଙ୍କ ହୃଦୟରେ ଚମ୍ପିଆନ ହୋଇ ରହିଛନ୍ତି। ଭବିଷ୍ୟତରେ ସେ ଅନେକ ପୁରସ୍କାର ଜିତନ୍ତୁ, ମୁଁ ଏତିକି କାମନା କରୁଛି, ରାଷ୍ଟ୍ରପତି ମଧ୍ୟ ଟ୍ୱିଟ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି, କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ଅଲିମ୍ପିକ୍ସ ଫାଇନାଲ ପାଇଁ ଭିନେଶଙ୍କ ଫୋଗାଟ ଅଯୋଗ୍ୟ ଘୋଷିତ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି କିଛି ମଧ୍ୟ ଦାବି ମଧ୍ୟ କରିଛନ୍ତି। କିନ୍ତୁ ଯାହା ରହିଛି ନିୟମ, ଆପଣ ଦେଖନ୍ତୁ, ପ୍ରତିଯୋଗିତାର ନିୟମ ରହିଛି, ପୁରୁଣା ନିୟମ କାହିଁକି ଲାଗୁ କରାଯାଉ ନାହିଁ ସେ ପ୍ରସଙ୍ଗ ଉଠୁଛି। ଯେହେତୁ ନୂଆ ନିୟମ ଅନୁସାରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, ତ ପୁରୁଣା ନିୟମ ନୂଆ ନିୟମକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ୟାର ଭିତରେ ଗୃହରେ ଆଜି ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଗୃହରେ ଏ ପ୍ରସଙ୍ଗକୁ ନେଇକି ଜୋରଦାର ମଧ୍ୟ ହଙ୍ଗାମା ହୋଇଛି, ଯେଉଁଥିପାଇଁ କ୍ରୀଡ଼ାମନ୍ତ୍ରୀଙ୍କୁ ଗୃହରେ ମଧ୍ୟ ବିବୃତ୍ତି ରଖିବାକୁ ପଡ଼ିଛି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming up.